ନମସ୍କାର ସାଙ୍ଗମାନେ, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜେସି ଏକ୍ସପ୍ରେସ୍ ଚ୍ୟାନେଲକୁ। ମୁଁ ଏମିତି ନର୍ଭସ୍ ହେଇକି କଥା କହିବାର କାରଣ ମୋ ଦେହ ଭଲ ନାହିଁ, 2 ଦିନ ହେଲାଣି। ମୁଁ ଆପଣମାନଙ୍କୁ ଜୁଏଲାରୀ ସପ୍ରେ ଯେଉଁ ଭିଡ଼ିଓଟା କରିଥିଲି ଆପଣମାନେ ଦେଖିଥିବେ। ତା ପରଦିନଠୁ, ତାପର ରାତିଠୁ ମୋର ଏତେ ଦେହ ଏତେ ସିରିୟସ୍, ଏତେ ଖରାପ ହେଇଗଲା ଯେ ତାପରେ ମୁଁ କାଲି ସକାଳେ ଯାଇଥିଲି ମେଡ଼ିକାଲ। ଆଜି ବି ସକାଳେ ମେଡ଼ିକାଲ ଯାଇଥିଲି, ହେଲେ ହଜବେଣ୍ଡଙ୍କ ସାଙ୍ଗରେ ମେଡ଼ିକାଲ ଯାଇଥିଲି। ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ କରିପାରୁନି। ତାଙ୍କର ବି ଦେହ ଭଲ ଲାଗୁନି, ସେ ବି ଭିଡ଼ିଓ ମୋର କରିପାରୁନାହାନ୍ତି। ମୋର ଦୁଃଖ ଲାଗୁଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇ ପାରୁନି। ଏଇ ଏତେ ସବୁ କଥାରେ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବି। କେତେ ଗୁଡ଼ିଏ ମେଡ଼ିସିନ ଆଣିଛି ଦେଖନ୍ତୁ। ମେଡ଼ିସିନ ଖାଇବାକୁ ଟୋଟାଲି ଇଚ୍ଛା ନାହିଁ, ହେଲେ କ'ଣ ହେବ, ବାଧ୍ୟରେ ଦେହ ଖରାପ ହେଲେ ଖାଇବାକୁ ପଡ଼ୁଛି। ଭାତ ଦେଖନ୍ତୁ, ଏତେ ଗୁଡ଼ିଏ ମେଡ଼ିସିନ ଖାଇବାକୁ ଇଚ୍ଛା ନଥିଲେ ବାଧ୍ୟ, ଦେହ ଖରାପ ଅଛି, ଖାଇବି। ଆପଣମାନଙ୍କର ବି ଦେହ ଖରାପ ହେଲେ ଆପଣମାନେ ବି ଖାଇବେ। ମୋ ପରିଆ କେବେ ବି ମେଡ଼ିସିନ ବନ୍ଦ କରିବେନି, ନହେଲେ ଦେହ ବହୁତ ଖରାପ ହେବ। ତାପରେ ଆଉ ଆଜି ଦିନ ସାରା ବି ମୁଁ କିଛି ଖାଇନି। 2 ଦିନ ପାଇଁ ଭାତ ଖାଇବାକୁ ମନା କରିଛନ୍ତି। ମୁଁ ଭାତ ନ ଖାଇକି ବଞ୍ଚିପାରିବିନି। କ'ଣ କରିବି, ଯାହା ବି ହେଲେ କଷ୍ଟର ସହିତ କହୁଛି, ଭାତ ନ ଖାଇକି 2 ଦିନ ରହିବି। ଶାଗୁ ଖାଇକି ବଞ୍ଚିଛି ଆଜି ଦିନଟା। ଆପଣମାନେ ବି ଭାତ ନ ଖାଇକି କେତେ କଷ୍ଟ ପାଉଥିବେ ଜାଣିପାରୁଥିବେ। ଦେହ ଖରାପ ହେଲେ ମୁଁ ବି ସେମିତି କଷ୍ଟ ପାଉଛି। କ'ଣ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, ମୋତେ ଦୁଃଖ ଲାଗୁଛି। ମୋ ଦେହ ଭଲ ଲାଗିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି। ରହୁଛି, ଜୟ ଜଗନ୍ନାଥ।